ବିଜୁ ଜନତା ଦଳ ଭିତରେ ହଲଚଲ। ଗୋଟିଏ ପଟେ ନବୀନ ନିବାସରେ ନେତାମାନଙ୍କର ଭିଡ଼ ଲାଗିଛି ଏବଂ ଅନ୍ୟପଟେ ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁରର ନେତାମାନେ ଆଗ ବୈଠକ କରିଥିଲେ ଏବଂ ବୈଠକ ପରେ ସେମାନେ ବି ନବୀନ ନିବାସ ଆଡ଼େ ଯାଉଥିବାର ଏବେ ଭିଜୁଆଲ ସାମ୍ନାକୁ ଆସୁଛି। ଲଗାତାର ଭାବେ ବିଜୁ ଜନତା ଦଳର ରାଜନୀତିକୁ ନେଇ ଚର୍ଚ୍ଚା ହେଉଛି, କାରଣ ଏଇ କିଛି ଦିନ ତଳେ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଥିଲେ, ବିଜୁ ଜନତା ଦଳରୁ ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିବା ପରେ ଲଗାତାର ଭାବେ ଚର୍ଚ୍ଚା ହେଉଥିଲା। ମିଡ୍ ଡେ ଅପରେସନ କଥା ଆପଣ ଶୁଣିଥିବେ ଯେ ବିଜେଡିକୁ ଭିତରୁ ଭାଙ୍ଗିବା ପାଇଁ ଏବଂ ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଲଗାତାର ଭାବେ ଷଡ଼ଯନ୍ତ୍ର ଚାଲିଛି, ଯାହାକୁ ନେଇ ରାଜ୍ୟର ଗଣମାଧ୍ୟମ ଗୁଡ଼ିକ ଅନେକ ଖବର କରୁଛି। ୟା ଭିତରେ ବିଜେଡି ନେତାଙ୍କର ମେଳିକୁ ନେଇ ବି ଲଗାତାର ଆଲୋଚନା ହେଉଛି। ଆପଣ ଚନ୍ଦକାରେ ହୋଇଥିବା ବିଜୁ ଜନତା ଦଳର ନେତାମାନଙ୍କର ମେଳି କଥା କୁହନ୍ତୁ କିମ୍ବା ଦେବାଶିଷ ସାମନ୍ତରାୟ ଯେଉଁଭଳି କଟକରେ ନିଜ ଫାର୍ମ ହାଉସ୍, ଗୋଟିଏ ଫାର୍ମ ହାଉସ୍ରେ ଦେବାଶିଷ ସାମନ୍ତରାୟ ଏବଂ ଅନ୍ୟାନ୍ୟ ବିଜେଡିର ନେତା, ଯେଉଁଥିରେ ଟୁବୁ ତ୍ରିପାଠୀ ବି ସାମିଲ ଥିଲେ, ବିଭିନ୍ନ କାର୍ଯ୍ୟକର୍ତ୍ତା ଏକାଠି ହୋଇଥିଲେ ନୂଆବର୍ଷ ସମୟରେ, କିମ୍ବା ଆପଣ ଲିଙ୍ଗରାଜ ରେ ବା ଲିଙ୍ଗରାଜ ମନ୍ଦିର ଭିତରେ ଯେଉଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ହେଇଥିଲା, ଯାହାକୁ ଅଶୋକ ପଣ୍ଡା ଆୟୋଜନ କରିଥିଲେ, ସେ କଥା କୁହନ୍ତୁ। ଯେତେବେଳେ ବି ବିଜେଡିର ନେତାମାନେ କୋଉଠି ଏକାଠି ହେଉଛନ୍ତି, ୟାକୁ ନେଇ ଗୋଟିଏ ଖବର ସାମ୍ନାକୁ ଆସୁଛି। ଏବଂ ଯାଜପୁରରେ ବି ଯେତେବେଳେ ଯାଜପୁରର ଘଟଣାକୁ ନେଇ ବିଜେଡିର ନେତାମାନେ ଏକାଠି ହେଉଛନ୍ତି, ଯାଜପୁର ବିଜେଡି ଲଗାତାର ଭାବେ ହଲଚଲ ହେଉଥିବାରୁ ଯାଜପୁର ବିଜେଡି ନେତାଙ୍କ ମେଳି ବୋଲି ଖବର ବି ସାମ୍ନାକୁ ଆସୁଛି। ଆଜି ପୁଣି ଥରେ ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁରର ଯେଉଁ ବିଜେଡିର ନେତାମାନେ ରହିଛନ୍ତି, ଯାଜପୁରର ଯିଏ ବିଧାୟିକା ରହିଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ କିମ୍ବା ଡ୍ୟାନିଙ୍କ କଥା କୁହନ୍ତୁ, ଆପଣ ପ୍ରଣବ ବଳବନ୍ତ ରାୟଙ୍କ କଥା କୁହନ୍ତୁ କିମ୍ବା ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ଇଏ ସମସ୍ତେ ଆଜି ଏକାଠି ଥିଲେ। ଏବଂ ଆଗାମୀ ନିର୍ବାଚନ ରଣନୀତି, ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି ଏବଂ ଲଗାତାର ଭାବେ ଯାଜପୁରରୁ ଯେଉଁ ତୃଣମୂଳ ସ୍ତରରେ ବିଜୁ ଜନତା ଦଳର ଯେଉଁ ନେତାମାନେ ଥିଲେ ଜିଲ୍ଲା ସ୍ତରରେ କିମ୍ବା ସମିତି ସ୍ତରରେ, ସେମାନେ ଏବେ ଛାଡୁଛନ୍ତି ଏବଂ ବିଜେପିରେ ସାମିଲ ହେଉଛନ୍ତି। ଏ ବିଷୟରେ ସମ୍ଭବତଃ ଏମାନେ ଆଲୋଚନା କରୁଥିବେ, ଭିଜୁଆଲ ବି ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ନବୀନ ବାବୁଙ୍କ ନିବାସରେ ବା ନବୀନ ନିବାସରେ ପ୍ରଦୀପ ଅମାତ, ରଜନୀକାନ୍ତ ସିଂ ଏବଂ ବଦ୍ରି ପାତ୍ର ବି ଏକାଠି ହୋଇଛନ୍ତି ଏବଂ ଅନ୍ୟ କିଛି ବରିଷ୍ଠ ନେତା ବି ସେଠି ଉପସ୍ଥିତ ଥିବା କଥା କୁହାଯାଉଛି। ୟାରି ଭିତରେ କିଛି ବଡ଼ ନିଷ୍ପତ୍ତି ଆସିପାରେ। ବରୀର ଯିଏ ବିଜେଡିର ବିଧାୟକ ରହିଛନ୍ତି ବିଶ୍ୱ ମଲ୍ଲିକ, ସେ ସ୍ପଷ୍ଟ କହୁଛନ୍ତି ଯେ ବିଜେପି ଘୋଡ଼ା ବେପାର କରୁଛି। ଯେଉଁ ନେତାମାନେ ଜିତିକି ଆସିଥିଲେ ପଞ୍ଚାୟତ କିମ୍ବା ବ୍ଲକ ସ୍ତରର ନିର୍ବାଚନ ଗୁଡ଼ିକ, ସେମାନେ ଦଳ ପାଇଁ କିଛି କଲେନି, ଏବେ ନିଜ ସ୍ୱାର୍ଥ ପାଇଁ ସେମାନେ ବିଜେପିରେ ସାମିଲ ବି ହେଉଛନ୍ତି। ଇଏ ଗୋଟିଏ ବଡ଼ ଧରଣର କଥା, ବଡ଼ ଆରୋପ। ବିଜେପିର ଘୋଡ଼ା ବେପାର ତୃଣମୂଳ ସ୍ତରରେ ଆରମ୍ଭ ହୋଇସାରିଛି ବୋଲି ଗୋଟିଏ ବଡ଼ ଆରୋପ ବିଶ୍ୱ ମଲ୍ଲିକ ଆଣୁଛନ୍ତି, ବରୀର ଯିଏ ବିଜେଡିର ବିଧାୟକ ରହିଛନ୍ତି। ଅପରପକ୍ଷରେ ବରିଷ୍ଠ ନେତାମାନେ, ମୁଁ ଯେଉଁଭଳି ଭାବେ କହିଲି, ପ୍ରଦୀପ ଅମାତ, ରଜନୀକାନ୍ତ ସିଂ, ବଦ୍ରି ପାତ୍ର ଏବଂ ଯେଉଁ ଯାଜପୁରର ନେତାମାନେ ମେଳି କରୁଥିଲେ ବା ବୈଠକ କରୁଥିଲେ ଆମେ କହିବା, କାରଣ ମେଳିର ଶବ୍ଦ ଠିକ୍ ହେବ ନାହିଁ, ଏମାନଙ୍କର ବୈଠକ ଥିଲା ଯାଜପୁର ବିଜେଡି ନେତାମାନଙ୍କର, ଯେଉଁଠି ପ୍ରଣବ ପ୍ରକାଶ ଦାସ ଥିଲେ, ଡାନି ଘଡ଼େଇ ଥିଲେ, ପ୍ରଣବ ବଳବନ୍ତ ରାୟ ଥିଲେ, ଯାଜପୁରର ଯିଏ ବିଧାୟିକା ରହିଛନ୍ତି ସିଏ ବି ଥିଲେ, ଆପଣଙ୍କର ବରୀର ବିଧାୟକ ବିଶ୍ୱ ମଲ୍ଲିକ ସେ ଥିଲେ। ଯାଜପୁର ନେତାମାନେ ଏକାଠି ହେଇଥିଲେ, ଆଲୋଚନା କରିଛନ୍ତି ଏବଂ ତାପରେ ସେମାନେ ବି ନବୀନ ନିବାସ ଯାଇଛନ୍ତି। ନବୀନ ନିବାସରୁ କ'ଣ ବଡ଼ ନିଷ୍ପତ୍ତି ଆସିବ, ଆଗକୁ କ'ଣ ହେବା ପାଇଁ ଯାଉଛି? ମୁଁ ବାରମ୍ବାର କହିଛି ଯେ ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭା ପଠାଇବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଉଥିଲା, ଯୋଉଥିପାଇଁ ବିଜେଡିର କିଛି ବିଧାୟକ ଭୋଟ ଦେଇଥାନ୍ତେ, କଂଗ୍ରେସର ବି କିଛି ବିଧାୟକ ଭୋଟ ଦେଇଥାନ୍ତେ, ଚତୁର୍ଥ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ରାଜ୍ୟସଭାକୁ ଯାଇଥାନ୍ତେ। ଏଇଭଳି ଗୋଟିଏ କନ୍ସପିରେସି ହେଉଥିଲା। ଗଣମାଧ୍ୟମ ବା ସୋସିଆଲ ମିଡିଆରେ ଇଏ ଚର୍ଚ୍ଚା ହେଉଛି। ଦିଲ୍ଲୀରେ ମହମ୍ମଦ ମୁକିମ, ବବି ଦାସ, ଆପଣଙ୍କର ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଏମାନଙ୍କର ଗୋଟିଏ ବୈଠକ ହେଇଥିଲା, ତାକୁ ନେଇ ବି ଏବେ ଖବର ସାମ୍ନାକୁ ଆସୁଛି। ଅପରପକ୍ଷରେ ଅପେକ୍ଷା ରହିଛି, ଅରବିନ୍ଦ ମହାପାତ୍ର ଦିଲ୍ଲୀ ଯାଇଛନ୍ତି, ସେ ଦିଲ୍ଲୀରୁ ଫେରିବା ପରେ ନିଲମ୍ବନ ପଛର କ'ଣ କାରଣ ରହିଛି, ଆରୋପ ପ୍ରତ୍ୟାରୋପର ଇଏ ଯୋଉ କାହାଣୀ ବିଜେଡି ଏବଂ ଅରବିନ୍ଦ ମହାପାତ୍ରଙ୍କ ଭିତରେ ବି କଣ୍ଟିନ୍ୟୁସଲି ଚାଲିଛି। ମିଡ୍ ଡେ ଅପରେସନ କଥା ବିଜେଡି କହିଲା, ଅରବିନ୍ଦ ମହାପାତ୍ର ତାକୁ ମନା କରିଦେଲେ ବା ତାକୁ ଅସ୍ୱୀକାର କଲେ। ନବୀନ ବାବୁଙ୍କୁ ଭେଟିବା କଥା ସେ କହୁଛନ୍ତି। ଦେଖାଯାଉ ଯେ ଅରବିନ୍ଦ ମହାପାତ୍ର ଦିଲ୍ଲୀରୁ ଫେରିଲା ପରେ ନବୀନ ବାବୁଙ୍କୁ ଭେଟୁଛନ୍ତି କି ନାହିଁ। କିନ୍ତୁ ଏପଟେ ବିଜେଡି ଭିତରେ ହଲଚଲ, ଆହୁରି କିଛି ବିଧାୟକଙ୍କର ନିଲମ୍ବନ ହେଇପାରେ, ୟାକୁ ବି ଆକଳନ କରାଯାଉଛି। ଏଇ ଯୋଉ ଷଡ଼ଯନ୍ତ୍ର ଚାଲିଥିଲା, ୟା ପଛରେ ଆହୁରି ବି କିଛି ବିଜେଡିର ନେତା ଥିଲେ, ୟାକୁ ନେଇକି ଆଲୋଚନା କରାଯାଉଛି, ଯେଉଁମାନଙ୍କୁ ଦଳରୁ ସସ୍ପେଣ୍ଡ କରାଯିବ। ୟାରି ଭିତରେ ବଦ୍ରିନାରାୟଣ ପାତ୍ର କିମ୍ବା ପ୍ରଦୀପ ଅମାତ, ରଜନୀକାନ୍ତ ସିଂଙ୍କ ଭଳି ନେତା ଯେତେବେଳେ ନବୀନ ନିବାସରେ ବରିଷ୍ଠ ନେତାମାନେ ଏକାଠି ହେଉଛନ୍ତି, ତାକୁ ନେଇକି ବି ଚର୍ଚ୍ଚା ହେଉଛି ଯେ ନବୀନ ନିବାସରେ କାହିଁକି ଆଜି ବରିଷ୍ଠ ନେତା ଉପସ୍ଥିତ ହେଇଛନ୍ତି।
ଯେତେବେଳେ କିଛି ଦିନ ତଳେ ନବୀନ ବାବୁଙ୍କର ନିଷ୍ପତ୍ତି ସାମ୍ନାକୁ ଆସିଥିଲା ଯେ ସନା ମହାକୁଡ଼ ଏବଂ ଆପଣଙ୍କର ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରାଯାଇଛି, ତାପରେ ନବୀନ ନିବାସରେ ଇଏ ନେତାଙ୍କର ଯେଉଁ ଭିଡ଼ ରହୁଛି, ଅପରପକ୍ଷରେ ଯାଜପୁରରେ ଆପଣ କହିପାରିବେ ବିରୋଧୀ ଦଳର ଉପମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକ ରହିଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସ, ଡାନି ଘଡ଼େଇ, ପ୍ରଣବ ବଳବନ୍ତ ରାୟ, ବିଶ୍ୱରଞ୍ଜନ ମଲ୍ଲିକ, ଏମାନେ ଯେତେବେଳେ ଏକାଠି ଆଲୋଚନା କରି ନବୀନ ନିବାସକୁ ଯାଉଥିବାର ଖବର ଆସୁଛି। ନବୀନ ନିବାସରେ ଯେତେବେଳେ ଆଗରୁ ବଦ୍ରି ପାତ୍ର, ରଜନୀକାନ୍ତ ସିଂ ଏବଂ ପ୍ରଦୀପ ଅମାତଙ୍କ ଭଳି ନେତା ବି ଅଛନ୍ତି, କ'ଣ ଆଲୋଚନା ହେବ, ବିଜେଡି ଆଉ କ'ଣ ବଡ଼ ନିଷ୍ପତ୍ତି ନେବ ଏବଂ ୟାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ବି ନବୀନ ନିବାସରେ ଥିବା ଯାହା ଏବେ ସାମ୍ନାକୁ ଆସୁଛି। ନବୀନ ନିବାସରେ ବିଜେଡି ନେତାଙ୍କ ଗହଳି, ଅପରପକ୍ଷରେ ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ନେତାଙ୍କର ବୈଠକ। ଆଉ ଅଳ୍ପ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ, ପୁଣି ଥରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ବରିଷ୍ଠ ନେତା ପ୍ରଦୀପ ଅମାତ, ବଦ୍ରିନାରାୟଣ ପାତ୍ର, ଅନୁଗୁଳର ରଜନୀକାନ୍ତ ସିଂଙ୍କୁ ବି ନବୀନ ନିବାସକୁ ଡାକରା କରାଯାଇଛି। ନବୀନ ନିବାସରେ ସେମାନେ ଉପସ୍ଥିତ ଅଛନ୍ତି। ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ ବି ନବୀନ ନିବାସରେ ଅଛନ୍ତି। ନଜର ରହିବ ନବୀନ ନିବାସରୁ କଣ ବଡ଼ ଅପଡେଟ୍ ଆସୁଛି। ନବୀନ ନିବାସରେ ବିଜେଡି ନେତାଙ୍କ ଗହଳି ଏବଂ ଅଳ୍ପ ସମୟ ପରେ ବିଜୁ ଜନତା ଦଳ ଭିତରୁ ପୁଣି ଏକ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ।